ହ୍ୟାଲୋ ଫ୍ରେଣ୍ଡ, ଆମେ ଆସିଛୁ ଭଦ୍ରକର ଗୋଟେ ଜାଗାରେ ଅଛି ଗଡ଼ଚଣ୍ଡୀ ଠାକୁର ନାଁ ଗଡ଼ଚଣ୍ଡୀ। ସେଇଠି ଆମେ ଆସିଛୁ ଆଉ ବୁଲିବା ପାଇଁ। ଆମେ ବି ଯେଉଁ ଉପରୁ ଯିବୁ, ଦେଖିବା ତମେ ଯାଉଛୁ ଏବେ ପାହାଚ ଚଢ଼ି ଯାଉଛୁ ଉପରକୁ। ଦେଖିବା ତା ଉପରେ ସବୁ କ'ଣ ଅଛି। ଦେଖିପାରୁଥିବେ, ଆମ ପ୍ରଥମେ ଠାକୁର ଦେଖିଲେ, ପଥରେ ଠାକୁର କଣ ହେଇଛି। ଆହୁରି ଉପରେ ଯିବା, ଦେଖିବା ଗଡ଼ଚଣ୍ଡୀ ଠାକୁର। ଏ ଦେଖିବା ତ ମାଙ୍କଡ଼ ସବୁ ଆସୁଛନ୍ତି। ପ୍ରଥମେ ଯେଉଁ ଉପରେ ଯିବା ଦେଖିଦେବା। ଇଏ ପାଞ୍ଚ ସାଇଡ଼ ଅଛି ଗଡ଼ଚଣ୍ଡୀ ମନ୍ଦିର, ଆଉ ତା ଭିତରୁ ଠାକୁର ଅଛନ୍ତି। ଆମେ ଟିକେ ବାହାରୁ ଯିବା, ଦେଖିବା ତଳୁ ଯାଉଛୁ ଆମେ, ମନ୍ଦିରକୁ ଏବେ ଯାଇନୁ, ତଳୁ ଯାଉଛୁ ଆମେ। ଦେଖିବା ପଥର, ବଡ଼ ବଡ଼ ପଥର ଏଠି ଅଛି। ପଥର ଭିତରୁ ଯିବା ଆମେ। ଏ ପଥର ପାଣି ପଡ଼ୁଛି, ପାଣି ଆସୁଛି ପଥରରୁ, ଦେଖିପାରୁଥିବେ। ଝରଣା ରୂପରେ ପାଣି ବାହାରୁଛି। କେତେ କେତେ ବଡ଼ ପଥର ଆପଣମାନେ ଦେଖିପାରୁଥିବେ। ବହୁତ ବଡ଼ ବଡ଼ ପଥର। ଇଏ ଭଦ୍ରକରେ ଏ ଜାଗା ଅଛି। ଇଏ ଆମ ସାଙ୍ଗରେ ହେଇଥିବା ଏ ପିଲା। ଭଦ୍ରକ ଏ ଜାଗା ଅଛି ଗଡ଼ଚଣ୍ଡୀ, ଏ ଠାକୁର ନାଁ କହନ୍ତି ଗଡ଼ଚଣ୍ଡୀ। ଆପଣ ନିଶ୍ଚୟ ବୁଲିବାକୁ ଆସିବେ ଏଠି। ଏ ଦେଖିବେ ତ ମାଙ୍କଡ଼, ଛୋଟ ସବୁ ଲେକର ବହୁତ ବଡ଼ ବଡ଼ ମାଙ୍କଡ଼ ବି ଅଛନ୍ତି ଏଠି। ଆପଣମାନେ ଗଲେ ନିଜେ ଜାଣିପାରିବେ। ବହୁତ ମାଙ୍କଡ଼ ଅଛନ୍ତି ଏଠି। ଦେଖ ତ ବଡ଼ ବଡ଼ ପଥର ଅଛି ଏଠି ବି, କେତେ ବଡ଼ ବଡ଼ ପଥର ଦେଖିପାରୁଥିବେ। ଆପଣମାନେ ଦେଖୁଛି ବୁଲେଇ। ଇଏ ଭିଡ଼ିଓ ମୋ ମୋବାଇଲରେ ସୁଟ୍ ହେଇଛି, କ୍ୟାମେରା ତ ନାହିଁ ମୋ ପାଖରେ, ମୋବାଇଲରେ ସୁଟ୍ ହେଇଛି ଭିଡ଼ିଓ। ଦେଖିବ ତା କ୍ୱାଲିଟି ଏମିତି ଆସିଛି, ଏମିତି ତା କ୍ୱାଲିଟି ଆସିଛି। ଆପଣଙ୍କୁ ପୁରା ବୁଲେଇ ଦେଖେଇବି କେତେ ତ ବଡ଼ ପଥର। ପଥର ଉପରେ ଏ ମନ୍ଦିର ଅଛି ଗଡ଼ଚଣ୍ଡୀ, ଏ ଦେଖିପାରୁଥିବେ। ତଳେ ସବୁ ଏମିତି ଅଛି, ତଳେ ସବୁ ଏମିତି ଅଛି। ଏ ବନା ହେଇଛି ମନ୍ଦିର। ମନ୍ଦିର ପଛପଟେ ଗୋଟେ ମନ୍ଦିର ଅଛି, ସେ ପଥର କଟା ହେଇ ବନା ହେଇଛି, ଆପଣଙ୍କୁ ଦେଖେଇବି ପରେ। ଏ ସିଡ଼ି ତଳକୁ ଆସିବା ପାଇଁ ଝରଣା ବାଗିଆ ହେଇଛି, ସେଇଠି ଗୋଡ଼ ଧୋଇବା ପାଇଁ। ଆପଣଙ୍କୁ ବୁଲେଇ ଦେଖୁଛି। ଇଏ ଭଦ୍ରକ ଜାଗା ଅଛି ଗଡ଼ଚଣ୍ଡୀ, ସେ ଜାଗାରେ ଆମେ ଅଛୁ ଏବେ। ଦେଖିପାରୁଥିବେ କେତେ ବଡ଼ ପଥର ଏଠି, ପଥର ତଳୁ ବାହାରିଛି ପାଣି। ଏକଦମ ଥଣ୍ଡା ପାଣି ବାହାରୁଛି ଭିତରୁ, ଏକଦମ ସଫା ପାଣି, ଥଣ୍ଡା ପାଣି। ଏଇ ଗଡ଼ଚଣ୍ଡୀ ମନ୍ଦିର ଏ ପାହାଚ ଏଇ ତଳକୁ ଆସିବା ପାଇଁ ଏ ପଥର କରିଥିବେ, ପଥର ତଳେ ପାଣି ଆସିଛି ଗୋଡ଼ ଧୋଇବା ପାଇଁ। ଦେଖିପାରୁଥିବେ ମନ୍ଦିର, ଗଡ଼ଚଣ୍ଡୀ ମନ୍ଦିର ଭଦ୍ରକରେ ଅଛି। ଆପଣମାନେ ଭଦ୍ରକ ଥରେ ନିଶ୍ଚୟ ଯିବେ ବୁଲିବା ପାଇଁ। ବିଷ୍ଣୁପୁର ଗୋଟେ ଜାଗା ଅଛି,